ନମସ୍କାର। ଆଜି ଆସନ୍ତୁ ଗୋଟେ ମୋ ପାଖରେ ଯେତିକି ପନିପରିବା ଥିଲା, ମୁଁ ସେସବୁକୁ ନେଇକି ଗୋଟେ ବାଟି ବସା ଭଳି ମାଟି କଢ଼ାରେ କରୁଛି। ମୁଁ ପ୍ରଥମେ ଫୁଲକୋବିକୁ ଚୁନି ଚୁନି କରି କାଟିନେଲି, ଆଉ ଗ୍ରୀନ୍ ମଟର, ଆଳୁ ସେସବୁକୁ ମଧ୍ୟ ଚୁନି ଚୁନି କରିକି କାଟିନେଲି। ଆଉ ଗୋଟେ ଗାଜର ଥିଲା, ତାକୁ ମଧ୍ୟ ମୁଁ ଚୁନି ଚୁନି କରିକି କାଟିନେଲି। ସେସବୁକୁ କାଟି ସାରିଲା ପରେ ମୁଁ କ'ଣ କଲି ନା, ସେସବୁ ପରିବାକୁ ମାଟି କଢ଼ାକୁ ଧୋଇକି ରଖିନେଲି। ଏହିପରି ସବୁ ପନିପରିବାକୁ ମୁଁ ମାଟି ପାତ୍ରକୁ ଭଲ ଭାବରେ ଛାଣିନେଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ରେ କିଛି ରସୁଣ, କାଜୁ ବାଦାମ ଆଉ କଞ୍ଚା ଲଙ୍କା, ଟମାଟୋ ଆଉ ଗୋଲମରିଚ ସେସବୁକୁ ଦେଇକି, ପିଆଜ, ଶୁଖିଲା ଲଙ୍କା ତାକୁ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ କାଟି ରଖିଥିବା ପରିବାରେ ଲୁଣ, ହଳଦୀ ଆଉ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ସେଥିରେ ଦେଇ ଆଉ ତା ଉପରେ ଟିକେ ସୋରିଷ ତେଲ ଦେଇଦେଲି। ସେସବୁକୁ ଦେଇକି ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ଏହି ମାଟି ପାତ୍ରକୁ ନେଇକି ମୁଁ ଗ୍ୟାସ୍ ଉପରେ ବସେଇଦେଲି। ଏବେ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ପ୍ରସ୍ତୁତ ଆମର ମାଟି କଢ଼ାରେ ପତୁଆ। ଏହା ସିଲଭର କଢ଼ା, ଲୁହା କଢ଼ା ଅପେକ୍ଷା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ତେଣୁ ଏଇଭଳି ମାଟି କଢ଼ା ଆଣିକି ଥରେ ଗ୍ୟାସରେ ବସେଇକିରି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ବଢ଼ିଆ ହେବ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।